ଗଞ୍ଜାମ ଜିଲ୍ଲାଟା ଗୋଟେ ବାଲି ମାଫିଆଙ୍କ ଜିଲ୍ଲା ହେଇଗଲାଣି ଏବଂ ମଦ ମାଫିଆଙ୍କ ଜିଲ୍ଲା ହେଇଗଲାଣି ଏବଂ ସରକାର ଜମି ଉପରେ ଅବୈଧ କବ୍ଜାର ଜିଲ୍ଲା ହେଇଗଲାଣି। ଏ ବିଷୟରେ ଆମର ହିଞ୍ଜିଳି ତହସିଲଦାରଙ୍କୁ ମୁଁ ଅଭିଯୋଗ ଦେବା ପରେ ସେଠି ଷ୍ଟ୍ରାଇକ୍ରେ ବସିଥିଲୁ ଆମର ପଞ୍ଚାୟତ ଏବଂ ନିର୍ବାଚନ ମଣ୍ଡଳୀ ଲୋକ। ତହସିଲଦାର ଆସୁରାନ୍ସ ଦେଲେ। ତହସିଲଦାର ପରେ କଲେକ୍ଟର ଅଫିସ ପାଖରେ ଜାନୁଆରୀ 5 ତାରିଖ ଦିନ ଆମର ନିର୍ବାଚନ ମଣ୍ଡଳୀ ଲୋକ ଷ୍ଟ୍ରାଇକ୍ରେ ବସିଥିଲୁ। କଲେକ୍ଟର ଆମର DDM ଗଞ୍ଜାମକୁ ସିଏ ଡାଇରେକ୍ସନ୍ କଲେ ଯେ 7 ଦିନ ଭିତରେ ଆର ସର୍ଟ ଆଉଟ୍ କର, ବାଲିଘାଟ ବେଆଇନ ବାଲିଘାଟ ଯେଉଁଠି ହେଉଛି ସେଠି ବନ୍ଦ କର। ଯେତେବେଳେ 5 ତାରିଖରେ କଲେକ୍ଟର ଅର୍ଡ଼ର କଲେ, 6 ତାରିଖ ଦିନ କିଛି ବାଲି ମାଫିଆଙ୍କର ଗୁଣ୍ଡାମାନେ ମୋତେ ଭୀଷଣ ମାଡ଼ ମାରିଲେ। କିନ୍ତୁ ତାପରେ ମୁଁ DDM Brahmapur ଯିଏ ଅଛନ୍ତି ଗଞ୍ଜାମର, ତାଙ୍କୁ ପାଖରେ ଷ୍ଟ୍ରାଇକ୍ରେ ବସିବା ପାଇଁ ଗଲି। ସିଏ ମୋତେ ଲେଖିକି ଦେଲେ ଯେ ଆମେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଲାନି। ଆ ଭିତରେ ଆମର ଗାଁ ଲୋକ ଆସି ଗଭର୍ଣ୍ଣରକୁ ଜଣାଇଥିଲୁ। ମୋର କହିବା ଉଦ୍ଦେଶ୍ୟ ଯେ ଆମର ଯେଉଁ ଖରିଡ଼ା ବାଲିଘାଟ ଅଛି, ସେଠି ଗୋଟେ ବ୍ୟାରେଜ୍ ଅଛି ହୀରାଧର ବାଟି ବୋଲି, ତାଙ୍କୁ ମାତ୍ର 15,500 MGQ ବାଲି ଉଠାଇବାକୁ ଦିଆହେଇଛି। ଆପଣମାନେ ସମସ୍ତେ ଜାଣିଥିବେ ଯେ ବାଲିଘାଟରେ JCB ଲାଗିବନି, ପିଲର ଲଗେଇ ବାଉଣ୍ଡ୍ରି କରିବେ, ବିଭିନ୍ନ ପ୍ରକାର ରୁଲ୍ ଅଛି। ନଦୀରେ କୌଣସି ପ୍ରକାର ଘାଇ କରିକି ପାଣି ଅଟକେଇ ପାରିବେନି। ଏସବୁ ନିୟମକୁ ସିଏ ଉଲ୍ଲଙ୍ଘନ କରି JCB ବହୁତ 5 6ଟି JCB ଲଗେଇଛନ୍ତି। ଲଗେଇକି ବାଲି କେତେ ନେଉଛନ୍ତି ତାର ହିସାବ ନାହିଁ। କୋଟି କୋଟି ଟଙ୍କାର ରାଜସ୍ୱ ସେଠି ନଷ୍ଟ ହେଉଛି। ତାଙ୍କୁ ଯଦି କିଏ କହିବ ତ ସେ ସିଧା କହୁଛନ୍ତି ଆମେ ମନ୍ତ୍ରୀଙ୍କ ଲୋକ, ଖଣି ମନ୍ତ୍ରୀଙ୍କ ଲୋକ। ଆ ପରେ ଗଲେ ଆପଣ ଭୀମପୁର ଗୋଟେ ଜାଗା ଦେଖିବେ, ଗୋଚର ଜାଗା ଆପଣ କେହି ଛୁଇଁ ପାରିବେନି। ସେଇ ଗୋଚର ଜାଗାରୁ ସେ ବାଲି ଯିଏ ଅଛନ୍ତି ରବି କୁମାର, ସିଏ ଗୋଚର ଜାଗାରୁ ବାଲି ଉଠାଉଛନ୍ତି। ତାପରେ ତାଙ୍କୁ ଯେଉଁ ଭୀମପୁର ଜାଗା ଦିଆଯାଇଛି, ଭୀମପୁର ବାହାରେ ତା ପାଖରେ ଅଛି ପାଣ୍ଡିଆ ପଞ୍ଚାୟତ, ପାଣ୍ଡରଖଲି ପାଣ୍ଡିଆ, ସେ ପର୍ଯ୍ୟନ୍ତ ସେ ମାଡ଼ି ମାନେ କୋଟି କୋଟି ଟଙ୍କାର ରାଜସ୍ୱ ନଷ୍ଟ କରୁଛନ୍ତି। ଏ ବିଷୟରେ ଆମେ ଗଭର୍ଣ୍ଣରଙ୍କୁ ଅବଗତ କରିଛୁ ଏବଂ ଦେଖୁଛୁ ଫଳ କିଛି ମିଳୁନି। ସମସ୍ତେ ଆମେ ହାରାସ ହେଇସାରିଲୁଣୁ। ତେଣୁ ବାଧ୍ୟ ହୋଇ ଆମର ଯେଉଁ ସମ୍ବିଧାନର ଚତୁର୍ଥ ଆପଣମାନଙ୍କର ସାହାରା ନେବାକୁ ମୁଁ ବାଧ୍ୟ ହେଉଛି। ଗଞ୍ଜାମରେ ଦେଖନ୍ତୁ ହାଏଷ୍ଟ ଚଢ଼ାଉ ହେଉଛି, କିନ୍ତୁ ସିକିରି ଯେଉଁଟା ଖଇଡ଼ା ବାଲିଘାଟ, ଯେଉଁଟାକି ହାଏଷ୍ଟ ବାଲି ବାହାରୁଛି, ଯେଉଁଟା ସୁନୀଲ ପାତ୍ର ଯାହା ଘରେ ED ପଶିଥିଲେ, ସିଏ ନିଜେ ଚଲାଉଛନ୍ତି ବୋଲି ଯିଏ କିରଣ ପଣ୍ଡା ଗୁତ୍ତାଦାର କହୁଛନ୍ତି। ଏବଂ ଆପଣମାନେ ସମସ୍ତେ ଜାଣନ୍ତି ସୁନୀଲ ପାତ୍ର ହେଉଛନ୍ତି ବିଭୂତି ଜେନାଙ୍କର ନିଜ ଲୋକ ଏବଂ କିରଣ ପଣ୍ଡା କହୁଛନ୍ତି ମନ୍ତ୍ରୀ ନିଜେ ଚଲାଉଛନ୍ତି। ଏଠି ଗୁହାରି କହିବୁ କାହାକୁ? ଡିମାଣ୍ଡ ହେଉଛି ଦେଖନ୍ତୁ, ବାଲିଘାଟ ବନ୍ଦ ହେଉ, ତାଙ୍କର ଲାଇସେନ୍ସ ରଦ୍ଦ କରାଯାଉ। ଏଥିସହିତ ଯେଉଁ କୋଟି କୋଟି ଟଙ୍କା, ମୋ ଆଲୋଚନାରେ ମିନିମମ୍ 100 କୋଟି ଟଙ୍କାର ବାଲି ରାଜସ୍ୱ ନଷ୍ଟ ହୋଇଗଲାଣି। ସେ ରାଜସ୍ୱ ଡ୍ରୋନ୍ ଇନକ୍ୱାରି, ମାନେ ପ୍ରପର ଡ୍ରୋନ୍ ଇନକ୍ୱାରି ହେଇ ରାଜସ୍ୱ ସରକାରଙ୍କ ରାଜସ୍ୱ ରିକଭର ହେଉ। ଏଥିପୂର୍ବରୁ ମୁଁ ୱେବ୍ ମିଡ଼ିଆ ନେଇଥିଲି, ଖଣି ମନ୍ତ୍ରୀ ଯେଉଁଗୁଡ଼ା କହୁଛନ୍ତି ଠିକ୍ ଓଲଟା କାମ କରୁଛନ୍ତି। ଆପଣମାନେ ଯଦି ଭିଡ଼ିଓ ମୁଁ ଗୋଟେ ଦେବି ଦେଖିବେ, ଖଣି ମନ୍ତ୍ରୀ କଂଗ୍ରେସର କୋ ନେତା ସହିତ ମିଶିକି ଅଛନ୍ତି, ଯେଉଁମାନେ ମୋତେ ବାଡ଼େଇଲେ। କମ୍ ସେ କମ୍ ସେ ପିଲା ଗୁଡ଼ା ଆପଣ ବ୍ୟାନର ପୋଷ୍ଟର କାଢ଼ନ୍ତୁ, ସେ ପିଲାମାନେ କାହାର ଏବଂ ଖଣି ମନ୍ତ୍ରୀ କୋ ପାର୍ଟି ସହିତ ମିଶିକି ଅଛନ୍ତି, ଆପଣ ଖବର କାଢ଼ନ୍ତୁ। ରୋକ ଲାଗିବା ସହିତ ରୋକ ଲାଗିବାଟା ବଡ଼ କଥା ନୁହଁ। ଆମର ଯେଉଁ କୋଟି କୋଟି ଟଙ୍କାର, ପାଖାପାଖି ଶହ ଶହ କୋଟି ଟଙ୍କାର ରେଭିନ୍ୟୁ ଲସ୍ ହେଉଛି ଗଭର୍ଣ୍ଣମେଣ୍ଟର, ସେ ରେଭିନ୍ୟୁ ରିକଭର ହଉ। ଯେଉଁମାନେ ଲିଜ୍ଧାରୀ, କିରଣ ପଣ୍ଡା ହଉ କି ରବି କୁମାର ହଉ, ସେମାନଙ୍କଠୁ ସେ ପଇସା ରିକଭର ହଉ। କମେ ପଇସାଟା ଗଭର୍ଣ୍ଣମେଣ୍ଟ ଆଜି ଓଡ଼ିଶା ସରକାର ଦୁର୍ବଳରେ ଅଛି, କିନ୍ତୁ ଯଦି ଏମାନେ ଏମିତି ପଇସା ଗୁଡ଼ା ଚୋରେଇକି ଖାଇଯିବେ ତ ସରକାର କେମିତି ଚାଲିବ? ଗରିବ ଲୋକଙ୍କର ଉନ୍ନତି କେମିତି ହେବ? ନା, କିଛି ଚାଲିନି। ଆପଣ ମାନେ ଆଶ୍ଚର୍ଯ୍ୟ ହେବେ, ଯେଉଁମାନେ ଖଣି ମନ୍ତ୍ରୀଙ୍କ ନିଜ ଲୋକ, କାହାର ନାଁ ନେବାକୁ ଚାହୁଁନି, 6000 ସ୍କୋୟାର ଫୁଟ ଜଣେ 4 ମହଲା କରିସାରିଲେଣି, ତହସିଲ ଅଫିସ ପକ୍କା ହିଞ୍ଜିଳି କାର୍ଡ ତହସିଲଦାର କହୁଛନ୍ତି କେଉଁଠି ହେଇଛି ମୁଁ ଜାଣିନି। ସିଏ ଖଣି ମନ୍ତ୍ରୀଙ୍କ ନିଜ ଲୋକ ଯିଏ କରୁଛି। କିନ୍ତୁ ଯେଉଁମାନଙ୍କୁ ଜେରା ହେଉଛି ସେମାନେ ସବୁ ପୁରୁଣା ଲୋକ। ଆପଣ ଦେଖିବେ ମୁଦୁଲି ଜଣେ ଜଣଙ୍କୁ ଜେରା କରିଛନ୍ତି, ତାର ତ ଆଜି ଗୋଟେ ବି ବାଲିଘାଟ ଚାଲୁନି। ପୁରୁଣା ରାଗ, ଯେଉଁମାନେ ଖଣି ମନ୍ତ୍ରୀଙ୍କ ସହିତ ଭଲ ପଡ଼ୁନି, ତାଙ୍କ ପାର୍ଟିରେ ସ୍ପ୍ଲିଟ୍ ଚାଲିଛି, ବିଜେପିରେ ଯେଉଁ ସ୍ପ୍ଲିଟ୍ ଚାଲିଛି, those are not involve in ଖଣି ଆମର Bibhuti Jena's group, he is intentionally attacking him.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।